ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ OPSC ତରଫରୁ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଚାଲନ୍ତୁ ଡିଟେଲ୍ସରେ ପଢ଼ି ନେବା। OPSC ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ଆମର ପୋଷ୍ଟ ଆସିଛି, recruitment to the post of SDIPRO, ଯେଉଁଟାକି ଗ୍ରୁପ୍ ବିରେ ରହିବ, Odisha Information Service cadre in Information and Public Relation Department। Website ରହୁଛି ଆମର http:/opsc.gov.in। ତ online application are invited from the prospective candidates, ମାନେ ଅନଲାଇନ୍ ଆପ୍ଲିକେସନ୍ଟା ଆମର ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନେ ଥିବେ, ସେମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫର୍ମଟା ଆମର ଆଭେଲେବୁଲ୍ ହେବ ୱେବସାଇଟ୍ରେ। କେଉଁଠି ନା commission opsc.gov.inରେ। ତ link for registration and submission of online application shall be available 30/9/2024। ମାନେ ଅନଲାଇନ୍ ଆପ୍ଲିକେସନ୍ଟା ଆମର କେବେ ଷ୍ଟାର୍ଟ ହେବ, ରେଜିଷ୍ଟର ଆପଣ କରିବେ OPSC ୱେବସାଇଟ୍କୁ ଯାଇକି, ତ 30/9/2024ରୁ ଆମର ଆରମ୍ଭ ହେବ, 30/10/2024 ଯାଇକା, ମାନେ ଅକ୍ଟୋବର 30 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି। ଟୋଟାଲ୍ ପୁରା ମାସେ ପର୍ଯ୍ୟନ୍ତ ଟାଇମ୍ ରହିଛି। ତ ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 30, ଷ୍ଟାର୍ଟିଂ ଡେଟ୍ ରହୁଛି ସେପ୍ଟେମ୍ବର 30। ତ ଭ୍ୟାକେନ୍ସି ଯଦି ଆମେ ଦେଖିବା, ତାହେଲେ 39ଟି, ମାନେ 39ଟି ପୋଷ୍ଟ ରହୁଛି। ଯଦି ଆମେ ସାଲେରୀ ଦେଖିଦେବା, ତାହେଲେ ସାଲେରୀରେ ଆପଣଙ୍କର ଷ୍ଟାର୍ଟିଂରୁ ରହିବ 44,900ରୁ ଆରମ୍ଭ କରିକି 1,42,400 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ତ ଏତକ ସରିଲା ଆମର କେବେ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ ଡେଟ୍ କେତେ, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କେତେ। ତ ଭ୍ୟାକେନ୍ସି ପୋଜିସନ୍ ଯଦି ଆମେ ଏଠି ଦେଖିବା, ତାହେଲେ ଜେନେରାଲ ପିଲାଙ୍କର ରହୁଛି ଆମର 21ଟି ଟୋଟାଲ୍, ଓମେନ୍ ମାନଙ୍କର ରହୁଛି ସେଥିରୁ ସାତଟି। ସେକେଣ୍ଡ ହେଉଛି ଆମର SEBC ପିଲା ଯେଉଁମାନେ ରହିଲେ, ସେମାନଙ୍କର ରହୁଛି ତିନୋଟି ଭ୍ୟାକେନ୍ସି, ତା ଭିତରୁ ଓମେନ୍ ମାନଙ୍କ ପାଇଁକା ଗୋଟିଏ। SC ପିଲାଙ୍କ ପାଇଁକା ଆମର ରହୁଛି ଟୋଟାଲ୍ ଛଅଟି ଭ୍ୟାକେନ୍ସି, ତା ଭିତରୁ ଓମେନ୍ ପିଲାଙ୍କ ପାଇଁକା ଦୁଇଟି। ସେଡ୍ୟୁଲ୍ ଟ୍ରାଇବ୍ ମାନେ ST ପିଲାଙ୍କ ପାଇଁକା ଆମର ରହୁଛି ଟୋଟାଲ୍ ନଅଟି ପୋଷ୍ଟ, ତା ଭିତରୁ ଓମେନ୍ ପିଲାଙ୍କ ପାଇଁକା ରହୁଛି ତିନୋଟି। ତ ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ତାହେଲେ 39ଟି ଭ୍ୟାକେନ୍ସି ରହୁଛି, ତା ଭିତରୁ 13ଟି ହେଉଛି କେବଳ ଫିମେଲ୍ ମାନଙ୍କ ପାଇଁ। ତାପରେ ଏଠି ଏଗୁଡ଼ା ସବୁ ଦେଇଦେଲା ଯେ ଆପଣ କିପରି ସବୁ ରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁକା କ'ଣ କ'ଣ ସବୁ ପୋଷ୍ଟ ରହିଛି। ଏଗୁଡ଼ା ସବୁ ଆପଣ ପଢ଼ି ନେବେ ଡିଟେଲ୍ସରେ ବହୁତ ଭଲସେ। ଏଜ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ଟା 21 ବର୍ଷ ହେଇଥିବା ଦରକାର, ମାନେ ଷ୍ଟାର୍ଟିଂ ଏଜ୍ ହେଉଛି ଆପଣଙ୍କର 21 ଆଉ ମ୍ୟାକ୍ସିମମ୍ ହେଉଛି 38, ମାନେ 21ରୁ 38 ଏଜ୍ ଭିତରେ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆମେ ଏଜ୍ ରିଲାକ୍ସେସନ୍ ଦେଖିବା, ତାହେଲେ 5 ଇୟର୍ସ ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି ଆମର SC, ST, OBC ପିଲାଙ୍କ ପାଇଁକା। ତାମାନେ 38ଟା କେବଳ ରହିଲା ଜେନେରାଲ ପିଲାଙ୍କ ପାଇଁକା। 38 ପ୍ଲସ୍ 5 ଆପଣ ଯଦି କରିଦେବେ, 43। 43 ଏଜ୍ ଯଦି ଆପଣଙ୍କର ଅଛି, ତାହେଲେ SC, ST, OBC ପିଲାଙ୍କର, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଏଠି ସବୁ ଡିଟେଲ୍ସରେ ଦେଇଦେଇଛି ଯେ ଏଜ୍ ରିଲାକ୍ସେସନ୍ କେମିତି କ'ଣ ରହିବ, ଆପଣ ଡିଟେଲ୍ସରେ ପଢ଼ି ନେବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରିକି ଆକ୍ସେସ୍କୁ ଆପଣ କରିନେବେ। ଆକ୍ସେସ୍କୁ ସିଲେକ୍ଟ କରିଦେଲେ ମୁଁ ଆପଣଙ୍କୁ ଜିମେଲରେ ଆପଣଙ୍କୁ ସବୁ PDFଟିକୁ ଦେଇଦେବି, ଆପଣ ପଢ଼ିନେବେ ଡିଟେଲ୍ସରେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଯଦି ଏଥିରେ ଦେଖିବା, ତାହେଲେ ଆମର ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ମାନେ +3 କରିଥିବା ଦରକାର। 1 ଇୟର୍ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଥିବା ଦରକାର ଜର୍ଣ୍ଣାଲିଜିମରେ, ମାନେ ଜର୍ଣ୍ଣାଲିଜିମରେ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଗ୍ରାଜୁଏଟ୍ ଡିପ୍ଲୋମା କରିଥିବା ଦରକାର। ତା ସହିତ କ'ଣ ନା ମାସ୍ କମ୍ୟୁନିକେସନ୍ ମଧ୍ୟ କରିଥିଲେ ଚଳିବ। ତାପରେ ଡିଗ୍ରୀ କେଉଁଥିରେ କରିଥିବା ଦରକାର? ଜର୍ଣ୍ଣାଲିଜିମରେ କରିଥିବା ଦରକାର, ମାସ୍ କମ୍ୟୁନିକେସନରେ କରିଥିବା ଦରକାର। ତ ଆଉ ପୁଣି କ'ଣ ନା କମ୍ପ୍ୟୁଟର ଆପ୍ଲିକେସନ୍ ଜଣାଥିବା ଦରକାର। ତ ଏତିକି ଥିଲେ ଆପଣ କ୍ୱାଲିଫିକେସନ୍ ଆପଣ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଆମେ ଦେଖିଦେବା। ମେଥଡ଼ ଅଫ୍ ସିଲେକ୍ସନ୍ରେ ଆମର ରହିବ, ଏଥିରେ ରିଟିନ୍ ଏକ୍ଜାମ୍ ରହିବ, ତାପରେ ଭାଇବା ଭୋସ୍ ଟେଷ୍ଟ ରହିବ। ମାନେ ଗୋଟେ ହେଉଛି ରିଟିନ୍ ଏକ୍ଜାମ୍, ଆପଣ ଲେଖା ପ୍ରଣାଳୀରେ ଆପଣ ଏକ୍ଜାମ୍ ଦେବେ, ଆଉ ଗୋଟେ ହେଉଛି ଭାଇବା, ମାନେ ପଚରା ହେବ ଆପଣଙ୍କୁ କୋଶ୍ଚିନ୍, ତ ଆପଣ ସେଥିରେ ଆନ୍ସର୍ ଦେବେ। ତ ଏକ୍ଜାମ୍ ମୋଡ଼୍ ଯଦି ଆମେ ଦେଖିଦେବା, ତାହେଲେ ଟୋଟାଲ୍ ଆମର ରହିବ 100 ମାର୍କର, 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିବ। ତ ରିଟିନ୍ ଟେଷ୍ଟ ପେପର୍ 1 ଗୋଟେ ପଡ଼ିବ ଓଡ଼ିଆ, ସେକେଣ୍ଡ ପଡ଼ିବ ଜେନେରାଲ ଇଂଲିଶ, ଥାର୍ଡ଼ ପଡ଼ିବ ଜେନେରାଲ ଆୱାରନେସ୍, ଫୋର୍ ପଡ଼ିବ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ର କୋଶ୍ଚିନ୍। ତ ଏତକ ରହିଲା ଆମର ସିଲାବସ୍, ସବୁ ଡିଟେଲ୍ସ ପଛରେ ପଢ଼ିନେବା। ତ ଏତକ ରହିଲା ଆମର ପେପର୍ ସବୁ କ'ଣ କ'ଣ ରହିବ। ଭାଇବା ଟେଷ୍ଟ ଆପଣମାନଙ୍କୁ 30 ମାର୍କସର କୋଶ୍ଚିନ୍ ଆପଣଙ୍କୁ ପଚରା ହେବ। ତ ମୁଁ ଆପଣଙ୍କୁ ଏଠି କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ କହି ରଖୁଛି। ତାପରେ ଏଠି ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ରହିବ ଆପଣଙ୍କର ନା ରିଟେନ୍ ଏକ୍ଜାମ୍ କେଉଁଠି ହେବ ଆମର, ହେଲ୍ଡ କେଉଁଠି ନା କଟକ। It may be also in Bhubaneswar, ମାନେ କଟକରେ ହେଇପାରେ, କଟକରେ ତ ସିଓର ହେବ, ତାପରେ ଭୁବନେଶ୍ୱରରେ ବି ମଧ୍ୟ ହେଇପାରେ, depending on the number of candidates। କ୍ୟାଣ୍ଡିଡେଟ୍ସକୁ depend କରିକିରି ସେମାନେ କଟକରେ ଆଉ ଭୁବନେଶ୍ୱରରେ ସେମାନଙ୍କର ଏକ୍ଜାମ୍ ସିଟ୍ ରଖିବେ। ତାପରେ ଅଦର ସବୁ ଯଦି ଦେଖିଦେବା, ତାହେଲେ ଆମର ରହିବ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ, ଆପଣ ଏଠି ପଢ଼ି ନେବେ ଭଲସେ ଡିଟେଲ୍ସରେ। ମୁଁ ଆପଣଙ୍କୁ ଖାଲି ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ କହି ରଖୁଛି। ତାପରେ ସାର୍ଟିଫିକେଟ୍, ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କର କ'ଣ କ'ଣ ଦରକାର, କେମିତି ଆପ୍ଲାଏ କରିବେ, ତ ଚାଲନ୍ତୁ ଦେଖିଦେବା।
ସବମିଟେଡ଼ ବାଇ ମି, ମାନେ ଆପଣଙ୍କୁ ଗୋଟେ ଫୁଲ୍ ସିଗ୍ନେଚର୍ ଦରକାର। ଡେଟ୍ ରଖିବେ ମଧ୍ୟ ସେଇ ସେମ୍ରେ। ତାପରେ ଆପଣଙ୍କୁ ଏଠି 10th certificate ଦରକାର, +2 ସାର୍ଟିଫିକେଟ୍ ଦରକାର, +3 ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ହିଁ ମାଗୁଥିଲା, ତ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ କରିଛନ୍ତି, ତାହେଲେ ତାର ସାର୍ଟିଫିକେଟ୍। ତାପରେ ଡିଗ୍ରୀ ସାର୍ଟିଫିକେଟ୍ ହେଉଛି ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ ତାର ସାର୍ଟିଫିକେଟ୍। ତାପରେ କମ୍ପ୍ୟୁଟର ଆପ୍ଲିକେସନରେ ଆପଣଙ୍କର ନଲେଜ ଅଛି ବୋଲିକା ତାର ସାର୍ଟିଫିକେଟ୍। ତ ଏତକ ସବୁ ଆମର ସାର୍ଟିଫିକେଟ୍ ଦରକାର। ତାପରେ ଫଟୋଗ୍ରାଫ କେମିତି କ'ଣ ରହିବ, ସବୁ ଡିଟେଲ୍ସ ତାକୁ ପଢ଼ି ନେବେ। ଆଉ ସବୁ ଡିଟେଲ୍ସ ଯାହା ଦେଇଛି, ମୁଁ କେବଳ ଇମ୍ପୋର୍ଟାନ୍ସ ଗୁଡ଼ାକ ଏଠି ଆପଣଙ୍କୁ କହି ରଖୁଛି। ତ how to apply, ଏଠି ଦେଖନ୍ତୁ କିପରି ଆପଣ ଆବେଦନ କରିବେ ନା, ଏଇଟା କେବଳ ଅନଲାଇନ୍ ଥ୍ରୁରେ ହିଁ ହେବ। ଅନଲାଇନ୍ ଥ୍ରୁରେ ହିଁ ଆପଣ ଏହାକୁ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ opsc.gov.inକୁ ଯାଇକିରି ଆପଣ ଆପ୍ଲାଏ କରିପାରିବେ। ଏନି ଅଦର ମୋଡ଼୍ ଏଠି କିଛି ବି ନାହିଁ, ଠିକ୍ ଅଛି? ନହେଲେ ନାହିଁ ଆପଣଙ୍କର ଫର୍ମଟା ରିଜେକ୍ଟ ହେଇଯିବ। କେବଳ ଆଉ କେବଳ opsc.gov.inକୁ ଯାଇକି ଆପଣ ସେଠି ଫର୍ମ ଫିଲ୍ଅପ୍ କରିପାରିବେ। ତ ଏଠି ଯଦି ଆମେ କ୍ଲୋଜିଂ ଡେଟ୍ ଦେଖିବା, ମୁଁ ଆପଣଙ୍କୁ ପୂର୍ବରୁ ବି କହି ରଖିଛି ଯେ 30/9ରୁ, 30 ସେପ୍ଟେମ୍ବରରୁ ଆରମ୍ଭ ହେଇକିରି 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି। ତ ଲାଷ୍ଟ ଡେଟ୍ ହେଉଛି 30/10। ତ ତାପରେ ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ସେଇଟା ଆକ୍ସେପ୍ଟେଡ଼ ହେବନି। ତାପରେ ଏଠି ଦେଇଦେଲା ଆନେକ୍ସର ଏରେ ଆପଣଙ୍କର କ'ଣ କ'ଣ ସବୁ ସିଲାବସ୍ ରହିବ। 100 ମାର୍କସର ଏକ୍ଜାମ୍ ହେବ, 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଟାଇମ୍ ରହିବ। ତ ଆମର ଏଠି ସବୁ ଦେଇଦେଇଛି ଡିଟେଲ୍ସରେ, ଓଡ଼ିଆରୁ କ'ଣ କ'ଣ ପଡ଼ିବ, ଇଂଲିଶରୁ କ'ଣ ପଡ଼ିବ, ଆୱାରନେସ୍ରୁ କ'ଣ ପଡ଼ିବ, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ରୁ କ'ଣ ପଡ଼ିବ। ତ ଏତକ ସବୁ ଡିଟେଲ୍ସ ଦେଇଦେଇଛି। ତ ଏତିକି ରହିଲା ଆମର OPSC ତରଫରୁ ଯାହା ଭ୍ୟାକେନ୍ସି ବାହାରିଥିଲା 39ଟି। ଏହାକୁ ଜଲ୍ଦି ଆପଣ ଆବେଦନ କରିଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ଅପଡ଼େଟ୍ସ ଆପଣଙ୍କୁ ଦେଇ ଚାଲିଥିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.